କଥାରେ ଅଛି, ରକ୍ଷେ ହରି ତ ମାରେ କିଏ, ଅର୍ଥାତ୍ ଯାହାକୁ ଈଶ୍ୱର ରକ୍ଷା କରନ୍ତି ତାର କେହି ବି କିଛି କ୍ଷତି କରିପାରିବେ ନାହିଁ। ତେବେ ଲୋକ କଥାରେ କୁହାଯାଉଥିବା ଏହି ଉକ୍ତିରେ ପ୍ରକୃତରେ ସତ୍ୟାସତ୍ୟ ରହିଛି ବୋଲି ଅନେକ ବିଶ୍ୱାସ କରନ୍ତି। ତେବେ ଠିକ୍ ସେହିପରି ଏକ ଘଟଣା ଦେଖିବାକୁ ମିଳିଛି। ପ୍ରାୟ 2 ସପ୍ତାହ ଧରି ନିଖୋଜ ଥିବା ଜଣେ ମତ୍ସ୍ୟଜୀବୀଙ୍କୁ ଜୀବନ୍ତ ଅବସ୍ଥାରେ ସମୁଦ୍ରରୁ ଉଦ୍ଧାର କରାଯାଇଛି। ଏକ ଛୋଟ ଡଙ୍ଗା ଭିତରୁ କିଛି ବ୍ୟକ୍ତିଙ୍କ ସାହାଯ୍ୟରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସୂଚନାନୁସାରେ, ଗ୍ରେସ୍ ହାର୍ବର କାଉଣ୍ଟିରେ ଥିବା ୱେଷ୍ଟ ପୋର୍ଟରୁ ଛାଡ଼ିଥିବା ଏକ ଜାହାଜରେ ସମ୍ପୃକ୍ତ ମତ୍ସ୍ୟଜୀବୀ ଥିଲେ। 3 ଦିନ ପରେ ସମୁଦ୍ରରୁ ତାଙ୍କର ଫେରିବାର ଥିବା ବେଳେ ସେ ଆଉ ଫେରିନଥିଲେ। ପ୍ରାୟ 2 ସପ୍ତାହ ଧରି ମତ୍ସ୍ୟଜୀବୀଙ୍କ କୌଣସି ପତ୍ତା ମିଳିନଥିଲା। ପରେ ତାଙ୍କୁ ବହୁ ଖୋଜାଖୋଜି ମଧ୍ୟ କରାଯାଇଥିଲା। ଶେଷରେ 14 ଦିନ ପରେ କିଛି ବ୍ୟକ୍ତି ତାଙ୍କୁ ସମୁଦ୍ର ମଝିରେ ଉଦ୍ଧାର କରିଥିଲେ। ସେତେ ଦିନ ଯାଏ ସେ ସେମିତି ଡଙ୍ଗାରେ ଗଭୀର ସମୁଦ୍ରରେ ଭାସି ବୁଲୁଥିଲେ। ଗଭୀର ସମୁଦ୍ର ଭିତରେ ସେ ନିଜକୁ ବଞ୍ଚାଇ ରଖିବାକୁ ତାଙ୍କ ପାଖରେ କିଛି ଖାଦ୍ୟ ସାମଗ୍ରୀ ବି ନଥିଲା। ଭୋକ ଉପାସରେ ସେମିତି ସେ ଡଙ୍ଗା ଭିତରେ ଭାସି ବୁଲୁଥିଲେ। ଆଉ ତାଙ୍କର ବଞ୍ଚିବାର ଆଶା ସତେ ଯେମିତି କ୍ଷୀଣ ହୋଇଯାଉଥିଲା। ଠିକ୍ ସେହି ସମୟରେ ଅନ୍ୟ ଏକ ଡଙ୍ଗାରେ ଯାତ୍ରା କରୁଥିବା କିଛି ବ୍ୟକ୍ତି ତାଙ୍କୁ ଦେଖିବା ପାଇଁ ପାଇଥିଲେ। ଡଙ୍ଗାଟିକୁ ଦେଖି ସେଥିରେ କେହି ବ୍ୟକ୍ତି ଥାଇପାରନ୍ତି ବୋଲି ସନ୍ଦେହ କରି ସେମାନେ ସେଠାକୁ ଯାଇଥିଲେ। ଶେଷରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। କିଛି ଦିନ ପୂର୍ବେ ଏହି ପୋଷ୍ଟକୁ USCG Pacific north waste ପକ୍ଷରୁ ସେୟାର କରାଯାଇଥିଲା, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।